Hello friends, welcome to my channel. Let's start friends. ଏହି ଭିଡ଼ିଓରେ ଆମେ ଜାଣିବା ଭାଷା ଶିକ୍ଷଣରେ ସନ୍ତୁଳନ ବିଷୟରେ। ତେବେ ଭାଷା ଶିକ୍ଷଣ ପାଇଁ ଆବଶ୍ୟକ କୌଶଳ କ'ଣ ରହିଛି? ଭଲ ସାକ୍ଷରତା ହାସଲ କରିବା ପାଇଁ ମୁଖ୍ୟତଃ ଦୁଇ ପ୍ରକାର କୌଶଳର ଆବଶ୍ୟକତା ହୁଏ: ମୁକ୍ତ କୌଶଳ ବା ଓପନ୍ ଟେକ୍ନିକ୍, ମୁଦିତ ବା ବନ୍ଦ କୌଶଳ ବା କ୍ଲୋଜ୍ ଟେକ୍ନିକ୍। ମୁଦିତ କୌଶଳ ବା କ୍ଲୋଜ୍ ଟେକ୍ନିକ୍ କ'ଣ? ଏହି କୌଶଳ ଲିଖିତ ଭାଷାର ଭିନ୍ନ ଭିନ୍ନ ଅଂଶକୁ ବୁଝିବା ସହ ଜଡ଼ିତ, ଯେପରିକି ଛପାଲେଖା କ'ଣ ବା ପ୍ରିଣ୍ଟ କ'ଣ, କେଉଁ ସବୁ ଧ୍ୱନି ମିଶି ଶବ୍ଦ ତିଆରି ହୁଏ, କେଉଁ ଅକ୍ଷର କେଉଁ ଧ୍ୱନିକୁ ଦର୍ଶାଇଥାଏ, ଅକ୍ଷରର ଠିକ୍ ଲିଖନ ପ୍ରକ୍ରିୟା କିପରି ହେବ, ବର୍ଣ୍ଣ ଏବଂ ମାତ୍ରା ଓ ଫଳାକୁ ମିଶାଇ ଶବ୍ଦ ଗଠନ କରିବା ଓ ଲେଖିବା ଇତ୍ୟାଦି। ତାପରେ ପ୍ରକୃତରେ ଯଦି ଠିକ୍ ରୂପେ ପ୍ରାରମ୍ଭର 3 ବର୍ଷ ମଧ୍ୟରେ ଶିଶୁଟିକୁ ଶିଖାଯାଏ, ତାହେଲେ ସେ ଏହି କାର୍ଯ୍ୟରେ ନିପୁଣ ହୋଇଯିବେ। ଏହିସବୁ କୌଶଳର ବିକାଶ ବ୍ୟବସ୍ଥିତ ଢଙ୍ଗରେ ଯୋଜନାବଦ୍ଧ ଭାବରେ ସୁଚାରୁ ରୂପେ କରାଯାଇପାରିବ। ଏହିସବୁ ବିକାଶ ସମୟରେ ଶୁଦ୍ଧତା ଏବଂ ଠିକ୍ ଧ୍ୱନି ତଥା ଗଠନ ଆଦି ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏତଦ୍ ବ୍ୟତୀତ ସରଳତା ସହ ଶିଶୁଟିର ପ୍ରଗତି ତଥା ଶିଖିବାର ଶୈଳୀକୁ ମୂଲ୍ୟାୟନ କରାଯାଇପାରିବ। ଏହାର ପ୍ରଗତି ଠିକ୍ ରୂପେ ଶୀଘ୍ର କରିବା ଉଚିତ। ମୁଦିତ କୌଶଳ ବିନା ସାକ୍ଷରତା ସମ୍ଭବପର ନୁହେଁ। ଯଦିଓ କେବଳ ଏହାକୁ ଆୟତ୍ତ କରି ନେବା ହିଁ ଏକ କୁଶଳ ପାଠକ ହୋଇପାରିବାର ମାପକାଠି ନୁହେଁ। ତାପରେ ମୁକ୍ତ କୌଶଳ କ'ଣ, ଓପନ୍ ଟେକ୍ନିକ୍ କ'ଣ? ମୁକ୍ତ କୌଶଳର ମୂଳ ଅର୍ଥ ହେଉଛି ଅର୍ଥ ଗଠନର କ୍ଷମତା ଆସିବା। ଏଥିସହ କଥନ, ଶ୍ରବଣ, ପଠନ, ବୁଝିବା ସହ ପଠନ, ଲିଖନ, ନିଜ କଥାକୁ ଲେଖିପାରିବା, ଚିନ୍ତା କରିବା ଆଦି ମିଶି ରହିଛି। ଏହି କୌଶଳ ଜୀବନବ୍ୟାପୀ ବିକଶିତ ହୁଏ, ଯାହା ଶିଶୁଟିର ଜନ୍ମରୁ ଆରମ୍ଭ ହୋଇଥାଏ। ସେଥିପାଇଁ ଏହି କୌଶଳ ଉପରେ କେବଳ ପ୍ରାଥମିକ ଶ୍ରେଣୀରେ ନୁହେଁ, ପରବର୍ତ୍ତୀ ଶ୍ରେଣୀମାନଙ୍କରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ମୁକ୍ତ କୌଶଳର ବିକାଶ ପାଇଁ ଶିଶୁମାନଙ୍କ ସହ ଏପରି ଶିକ୍ଷଣ କାର୍ଯ୍ୟ କରାଯିବା ଉଚିତ, ଯେଉଁଥିରେ ସେମାନଙ୍କୁ ଅର୍ଥ ବାହାର କରିବା, ଶିଶୁଟି ନିଜେ ପଢ଼ିବା ଓ ଲେଖିବା ପାଇଁ ସୁଯୋଗ ସୃଷ୍ଟି କରିବା ଇତ୍ୟାଦି। ଶିଶୁଟିର ବୟସ ବଢ଼ିବା ସହ ଏସବୁର ଅଗ୍ରଗତିର ଦିଗ ଆଲୋଚନା କରିବା, ଗଳ୍ପ କହିବା, ପଢ଼ିକି ଶୁଣାଇବା, ଦଳରେ ପଢ଼ିବା, ଚିନ୍ତା କରିବା, ଯୁକ୍ତି କରିବା ପରି ଦକ୍ଷତାର ବୃଦ୍ଧି ହୁଏ। ଏହାଦ୍ୱାରା ଶିଶୁର ମାନସିକ ବିକାଶର ସ୍ତର ବୃଦ୍ଧି ପାଏ। ତଥାପି ଏହିସବୁ ଶିଶୁଟିଏ ପୂର୍ଣ୍ଣ ଦକ୍ଷତା ହାସଲ କରିପାରେ ନାହିଁ, କାରଣ ବିଷୟବସ୍ତୁର ପ୍ରକୃତି, କଠିନତା ଆଦି ଉପରେ ପୂର୍ଣ୍ଣ ଦକ୍ଷତା ନିର୍ଭର କରେ। ଶିଶୁଟି ମଧ୍ୟରେ ଶବ୍ଦ ସମ୍ଭାର ବହୁ ବର୍ଷ ମଧ୍ୟରେ ବିକାଶ ଲାଭ କରେ। ଏହିପରି ଶିଶୁଟିର ପୂର୍ବ ଜ୍ଞାନର ପରିସର ବଢ଼ିବା ସହ ତାର ବୁଝିବା କ୍ଷମତା ପୂର୍ବାପେକ୍ଷା ଅଧିକ ହୋଇ ଚାଲେ। ମୁକ୍ତ କୌଶଳର ବିକାଶ ସାଧାରଣତଃ ଏପରି ଶିକ୍ଷଣ କାର୍ଯ୍ୟ ଦ୍ୱାରା ଅଗ୍ରଗତି ପ୍ରାପ୍ତ କରେ, ଯେପରିକି ଚିନ୍ତା କରିବା, ଅଧିକରୁ ଅଧିକ ଅଂଶଗ୍ରହଣ କରିବା ଏବଂ କହିବାର ସୁଯୋଗ ମିଳିବା ପରି କାର୍ଯ୍ୟ କରିବା। ଏଥିସହ ମୁକ୍ତ କୌଶଳକୁ ପରଖିବା ଏବଂ ମାପିବା ସହଜ ନୁହେଁ। ତେବେ ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ 1, ମୁଦିତ କୌଶଳ ଓ ମୁକ୍ତ କୌଶଳ କେଉଁଟା? ଏଠି ଚାରୋଟି ସେଣ୍ଟେନ୍ସ ଅଛି। କମ୍ ସମୟରେ ଦକ୍ଷତାରେ ନିପୁଣତା ହାସଲ କରିପାରିବା, ଏଇଟା ହେଲା ମୁଦିତ କୌଶଳ। ମୌଖିକ ଭାଷାର ବିକାଶ, ପଢ଼ିକି ବୁଝିବା, ନିଜ ଭାଷାରେ ଲେଖିବା, ଏଇଟା ମୁକ୍ତ କୌଶଳ ହେବ। ତାପରେ ଛାପା ଲେଖାର ଧାରଣା, ଧ୍ୱନି, ଅକ୍ଷର ଚିହ୍ନିବା, ବର୍ଣ୍ଣ ଲେଖିବା, ଏଇଟା ହେଲା ମୁଦିତ କୌଶଳ। ତାପରେ ଜୀବନ ସାରା ଏହାର ପ୍ରଗତି ହୁଏ, ଏଇଟା ମୁକ୍ତ କୌଶଳ। ଓକେ। ତେବେ ପ୍ରାଥମିକ ଶ୍ରେଣୀ ଗୁଡ଼ିକରେ ଦୁଇ ପ୍ରକାର କାମ କରିବାର ଆବଶ୍ୟକ। ଏହି ଦୁଇଟି କୌଶଳର ବିକାଶ ପାଇଁ ପ୍ରାଥମିକ ଶ୍ରେଣୀରେ ଦୁଇ ପ୍ରକାର କାମ କରାଯିବା ଉଚିତ। ଗୋଟିଏ ହେଲା ମୁଦିତ କୌଶଳ ବିକାଶ ପାଇଁ ଶବ୍ଦର ପରିଚୟ ସମ୍ବନ୍ଧୀୟ କାର୍ଯ୍ୟ କରାଯିବା ଉଚିତ। ତାପରେ ମୁକ୍ତ କୌଶଳର ବିକାଶ ପାଇଁ ଅର୍ଥ ନିର୍ମାଣ କେନ୍ଦ୍ରିକ କାର୍ଯ୍ୟ କରାଯିବା ଉଚିତ। ଆସନ୍ତୁ ଶବ୍ଦ ପରିଚୟ କାର୍ଯ୍ୟକୁ ବୁଝିବା ପାଇଁ ଆଭା ମହାଶୟଙ୍କ ଶ୍ରେଣୀ କକ୍ଷକୁ ଯାଇ ଦେଖିବା। ଆଭା ମହାଶୟଙ୍କ ଶ୍ରେଣୀ କକ୍ଷକୁ ଆସନ୍ତୁ ବୁଲିବା। ଶ୍ରେଣୀ କକ୍ଷରେ ଶବ୍ଦ ପରିଚିତ ଉପରେ କାର୍ଯ୍ୟ ଚାଲିଛି। ଦେଖନ୍ତୁ, ଆଭା ମହାଶୟାଙ୍କ ଶ୍ରେଣୀ କକ୍ଷର ଚାରିକଡ଼େ, ଆଭା ମହାଶୟ ହେଉଛନ୍ତି ଟିଚର୍ସ ଜଣେ। ତେବେ ଆସନ୍ତୁ ଡିଟେଲ ଷ୍ଟୋରିକୁ ଦେଖିନେବା। ଆଭା ମହାଶୟଙ୍କ ଶ୍ରେଣୀ କକ୍ଷର ଚାରିକଡ଼େ ବର୍ଣ୍ଣ ଚାର୍ଟ ଓ 12 ଖଡ଼ି ମାତ୍ରାଯୁକ୍ତ ଚାର୍ଟ ଲଗାଯାଇଛି। ଏଥିସହ ଶବ୍ଦ କାନ୍ଥ ମଧ୍ୟ ରହିଛି। ସେ ନିଜ ଶ୍ରେଣୀରେ ବର୍ଣ୍ଣ ପରିଚୟ ଉପରେ ଶିକ୍ଷଣ କାର୍ଯ୍ୟ କରୁଛନ୍ତି। ଆଜି ସେ ଶିଶୁମାନଙ୍କୁ ଜ ଅକ୍ଷରକୁ ଶିଖାଇ ଚାଲିଛନ୍ତି। ସେ ଗୋଟିଏ ଚିତ୍ର କାର୍ଡ଼ ଦେଖାଇ କହିଲେ ଓ ସୂଚିତ କଲେ, ଏହା ଜଗତ ଅଟେ ଏବଂ ଜର ସ୍ୱରରୁ କହିବା ଓ ଉଚ୍ଚାରଣ କରିବା ଆରମ୍ଭ କଲେ। ଏହାପରେ ସେ ଶିଶୁମାନଙ୍କୁ ଅନ୍ୟ କିଛି ଜ ଅକ୍ଷରରେ ଆରମ୍ଭ ହେଉଥିବା ଚିତ୍ରକାର୍ଡ଼ ଦେଖାଇ ନାମ କହିବା ଉତ୍ସାହିତ କଲେ। ପ୍ରତିଥର ସେ ଜର ଧ୍ୱନି ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଲେ, ଯାହାଦ୍ୱାରା ଶିଶୁମାନେ ସେହି ଧ୍ୱନିକୁ ଭଲ ଭାବରେ ବୁଝି ଯାଆନ୍ତୁ। ପୁଣି ସେ ପ୍ରତ୍ୟେକ ଶିଶୁକୁ ଡାକି ତାଙ୍କୁ ବହୁ ଜ ଉଚ୍ଚାରଣ ବିଶେଷ ଚିତ୍ରକାର୍ଡ଼ ଦେଖାଇ ଶବ୍ଦଗୁଡ଼ିକୁ ଉଚ୍ଚାରଣ କରିବା ପାଇଁ କହିଲେ, ଯେପରିକି ଜଟ, ଜନ୍ତୁ, ଜୀବ, ଜଗ, ଜନମ, ଜଳ, ଜାମୁକୋଳି ଇତ୍ୟାଦି। ତାପରେ ଶିଶୁମାନେ ଜ ଅକ୍ଷର ଥିବା ଶବ୍ଦମାନଙ୍କୁ ପଢ଼ି କହିଲେ ଓ ଅକ୍ଷର ଚାରିପଟେ ଗୋଲ ବୁଲାଇଲେ। ଜକୁ କଳାପଟାରେ ଲେଖିଲେ ଓ ସେହିପରି ଶିଶୁମାନଙ୍କୁ ଲେଖିବା ପାଇଁ କହିଲେ। ଶିଶୁମାନଙ୍କୁ ଚଟାଣ ଉପରେ ଜ ଲେଖିବା ପାଇଁ କହିଲେ ଓ କକ୍ଷ ସାରା ବୁଲି ଶିଶୁମାନେ କିପରି ଲେଖୁଛନ୍ତି ତାହା ସୁନିଶ୍ଚିତ କଲେ। ପୁଣି ସେ ଶିଶୁମାନଙ୍କୁ ଛାପା ସାମଗ୍ରୀ ଓ ବହିରୁ ଜରୁ ଆରମ୍ଭ ଶବ୍ଦଗୁଡ଼ିକୁ ଖୋଜି ବାହାର କରିବା ପାଇଁ କହିଲେ। ସେ କହିଲେ, ବର୍ତ୍ତମାନ 2 ସପ୍ତାହ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଶିଶୁମାନଙ୍କୁ ଏହି ପ୍ରକ୍ରିୟାକୁ ଅଭ୍ୟାସ କରିବା ପାଇଁ କହିବେ। ତେବେ ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ 1, ଆଭା ମହାଶୟଙ୍କ ଶ୍ରେଣୀକକ୍ଷରେ ଶବ୍ଦ ପରିଚିତ ସମ୍ବନ୍ଧୀୟ କେଉଁ ସବୁ କାର୍ଯ୍ୟ କରାଯାଉଥିଲା? ତଳଲିଖିତ ବିକଳ୍ପ ମଧ୍ୟରୁ ଉପଯୁକ୍ତ ତଥା ଠିକ୍ ବିକଳ୍ପ ପାଖରେ ପାସ୍ ଚିହ୍ନ ଦିଅନ୍ତୁ ବା କ୍ଲିକ୍ କରନ୍ତୁ। ସାନ ଧ୍ୱନି ଗୁଡ଼ିକୁ ଚିହ୍ନଟ କରିବା, ଧ୍ୱନି ଗୁଡ଼ିକୁ ଯୋଗ କରି ଶବ୍ଦ ଗଠନ କରି କହିବା ଶିକ୍ଷଣ କାର୍ଯ୍ୟ। ବର୍ଣ୍ଣ ସବୁ ଲେଖିବା ପାଇଁ ଶିକ୍ଷଣ କାର୍ଯ୍ୟ, ପିଠି ଉପରେ ଆଙ୍ଗୁଳି ଚାଳନାରେ ଲେଖିବା, ଚଟାଣ ଉପରେ ଲେଖିବା, ଶିକ୍ଷକ ଦ୍ୱାରା କଳାପଟାରେ ଶିଶୁ କହିଥିବା ଶବ୍ଦ ଓ ବାକ୍ୟକୁ ଲେଖିବା, ଶବ୍ଦର ପ୍ରଥମ ଧ୍ୱନିର ପରିଚୟ, ବର୍ଣ୍ଣ ଓ ଅକ୍ଷର ଯୋଡ଼ି ଶବ୍ଦ ପଢ଼ିବା, ବର୍ଣ୍ଣ ଚିହ୍ନଟୀକରଣ ପ୍ରକ୍ରିୟା ପାଇଁ ଶିକ୍ଷଣ କାର୍ଯ୍ୟ, ଶ୍ରେଣୀଗୃହରେ ଉପଲବ୍ଧ ଛାପା ସାମଗ୍ରୀରୁ ବର୍ଣ୍ଣ ଓ ଅକ୍ଷରକୁ ଖୋଜିବା। ଓକେ। ତେବେ ଆସନ୍ତୁ ଅର୍ଥ ନିର୍ମାଣ କାର୍ଯ୍ୟକୁ ବୁଝିବା ପାଇଁ ମହାଶୟା ରମାଙ୍କ ଶ୍ରେଣୀଗୃହ ପରିଦର୍ଶନ କରିବା। ଶ୍ରେଣୀରେ ଅର୍ଥ କେନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ। ରମା ମହାଶୟଙ୍କ ଶ୍ରେଣୀ କକ୍ଷରେ ଚାରିପଟେ ଛାପା ଲେଖା ସାମଗ୍ରୀ ବହୁ ପରିମାଣରେ ପ୍ରଦର୍ଶିତ ହୋଇଥିଲା, ଯେପରି ଶବ୍ଦକାନ୍ଥ, ପୁସ୍ତକ କୋଣ, ଲେଖନ କୋଣ ଇତ୍ୟାଦି। ଏହିସବୁ ଛାତ୍ରଙ୍କ ଉପସ୍ଥିତି ପାଇଁ ତାଙ୍କ ନାମର ତାଲିକା ଥିବା ଚାର୍ଟ ଲାଗିଥିଲା। ସେ କବିତାଟିକୁ ବଡ଼ ବଡ଼ ଅକ୍ଷର ବିଶିଷ୍ଟ ଚାର୍ଟରେ ଲେଖି ଶିଶୁମାନଙ୍କ ପାଇଁ ଲଗାଇଥିଲେ। କବିତା ସହ ସମ୍ବନ୍ଧିତ ଚିତ୍ର ପାଇଁ ଅନ୍ୟ ଏକ ଚାର୍ଟ ବ୍ୟବହାର କରିଥିଲେ। ଚାର୍ଟ ସବୁକୁ ଶିଶୁଙ୍କୁ ଦେଖାଇ ତାଙ୍କ ସହ ବିଭିନ୍ନ ପ୍ରଶ୍ନ ଦ୍ୱାରା କବିତା ବିଷୟରେ କଥାବାର୍ତ୍ତା ହେଲେ ଏବଂ ତତ୍ପଶ୍ଚାତ କବିତାକୁ ସୁନ୍ଦର ଅଙ୍ଗଭଙ୍ଗୀ ଓ ସ୍ୱର ଦେଇ ଗାଇଲେ। ଦ୍ୱିତୀୟ ଥର ସେ ଚାର୍ଟରେ ଆଙ୍ଗୁଠି ରଖି କବିତାଟିକୁ ଆବୃତ୍ତି କଲେ। ଶିଶୁମାନେ ତାଙ୍କ ସହ ମିଳିତ ଭାବରେ ଆବୃତ୍ତି କଲେ। ଏହାପରେ ସେ କବିତା ଉପରେ ଶବ୍ଦଗୁଡ଼ିକୁ ସୂଚିତ କରି ଦେଖାଇ ଚାଲିଲେ ଓ ଶିଶୁମାନଙ୍କୁ ଗାଇବା ପାଇଁ ପ୍ରୋତ୍ସାହିତ କଲେ। ସେ ଶିଶୁଙ୍କୁ ଏପରି ଶବ୍ଦ ଉଚ୍ଚାରଣ ପାଇଁ କହିଲେ ଯେଉଁଥିରେ ରାଣୀ ପରି ଶବ୍ଦର ଉଚ୍ଚାରଣ ଥାଏ ଏବଂ ଶେଷରେ କବିତାରେ ଥିବା ଶବ୍ଦକୁ ଚିତ୍ର ସହ ଯୋଡ଼ିବା ଶିକ୍ଷଣ କାର୍ଯ୍ୟ କଲେ। ଏହି କ୍ରମରେ ଶିଶୁମାନଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କଲେ ଓ ତାଙ୍କ ମଧ୍ୟରେ ଲିଖିତ କବିତାର ପ୍ରତିଲିପି ବଣ୍ଟନ କଲେ, ଯାହାଦ୍ୱାରା ତାଙ୍କୁ ଦେଖି ଶିଶୁମାନେ ଅଭ୍ୟାସ କରିପାରିବେ। ସର୍ବଶେଷରେ ସେ କଳାପଟାରେ କେତୋଟି ଅସମ୍ପୂର୍ଣ୍ଣ ବାକ୍ୟକୁ ଲେଖିଲେ ଓ ଶିଶୁମାନେ ନିଜ ଟିପା ଖାତାରେ ତାହାକୁ ସମ୍ପୂର୍ଣ୍ଣ ରୂପେ କବିତା ଲେଖିବେ ବୋଲି ସୂଚନା ଦେଲେ। ରମା ମହାଶୟଙ୍କ ଅର୍ଥକେନ୍ଦ୍ରିକ କାର୍ଯ୍ୟକୁ ଶ୍ରେଣୀରେ ଏପରି ରୂପରେ କରୁଥିଲେ, ଯାହାଦ୍ୱାରା ଶିଶୁଟି ପ୍ରସଙ୍ଗର ଅର୍ଥ ବୁଝିବା କ୍ଷମତା ହାସଲ କରିବା ସହ କବିତାକୁ ଅଙ୍ଗଭଙ୍ଗୀ ସହ ଗୀତଟିକୁ ବୁଝିପାରିବ, କବିତାରେ ଦିଆଯାଇଥିବା ଚିତ୍ର ଆଧାରିତ ଆଲୋଚନା କରିବ ଏବଂ ସାମୂହିକ ଭାବରେ କବିତା ପଢ଼ି ପାରିବା ପରି ଶିକ୍ଷଣ କାର୍ଯ୍ୟ ରହିଛି। ତାପରେ ଶିକ୍ଷଣ କାର୍ଯ୍ୟ 2 ଦେଖନ୍ତୁ, ମହାଶୟ ରମାଙ୍କ କକ୍ଷରେ ଅର୍ଥକେନ୍ଦ୍ରିକ କୌଶଳର ବିକାଶ ପାଇଁ କେଉଁ କେଉଁ ସବୁ କାର୍ଯ୍ୟ କରାଯାଉଥିଲା? ନିମ୍ନ ପ୍ରଦତ୍ତ ତାଲିକାରୁ ଠିକ୍ ବିକଳ୍ପ ସବୁକୁ ବାଛି ଚିହ୍ନଟ କରନ୍ତୁ, କ୍ଲିକ୍ କରନ୍ତୁ। ଓକେ।